ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମର ସରିଥିଲା ସରଳାର୍ଥ। ତେଣୁ ଏବେ ଆସ ଆମେ ଆଲୋଚନା କରିବା ଆମର କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ସବୁ ଆମେ ଆଲୋଚନା କରିବା। ଆଚ୍ଛା, ତାହେଲେ ପ୍ରଶ୍ନ ଆମର ଅଛି, ଆମର ଏଇଟା ହେଉଛି 32 ନମ୍ବର। 32 ନମ୍ବର ପ୍ରଶ୍ନ ଆମର ଅଛି, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କ ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ଆଚ୍ଛା, ତାହେଲେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକମାନଙ୍କ ଆଦର୍ଶରେ ଅନୁପ୍ରାଣିତ କବି ଗୋଦାବରୀଶ ମହାପାତ୍ର ଏକାଧାରରେ ଥିଲେ ଜଣେ ଜାତୀୟତାବାଦୀ ବ୍ୟକ୍ତିତ୍ୱ, ନିର୍ଭୀକ ସାମ୍ବାଦିକ ଆଉ ମାନବବାଦୀ ସାରସ୍ୱତ ସ୍ରଷ୍ଟା। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ତଥା ବୈପ୍ଳବିକ ଜୀବନାଦର୍ଶ ତାଙ୍କ କବିତାର ବୈଶିଷ୍ଟ୍ୟ। କବି ଥିଲେ ସ୍ପଷ୍ଟବାଦୀ। ନିଜ ଦ୍ୱାରା ପ୍ରତିଷ୍ଠିତ ତଥା ସମ୍ପାଦିତ ବ୍ୟଙ୍ଗାତ୍ମକ ସମାଲୋଚନାଧର୍ମୀ ପତ୍ରିକା କ'ଣ ତାଙ୍କର ଥିଲା, ଯେଉଁଟା ତାଙ୍କ ପତ୍ରିକାର ନାଁ ଥିଲା ନିଆଁଖୁଣ୍ଟା। ତେଣୁ ନିଆଁଖୁଣ୍ଟା ପାଇଁ ସେ ଓଡ଼ିଶାର ବୁଦ୍ଧିଜୀବୀ ତଥା ସଚେତନ ନାଗରିକଙ୍କ ନିକଟରେ ବିଶେଷ ଭାବେ ପରିଚିତ ଥିଲେ। ତାଙ୍କର ସାରସ୍ୱତ କୃତିଗୁଡ଼ିକ ମଧ୍ୟରେ ଉଠ କଙ୍କାଳ, କଣ୍ଟା ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ପରି କବିତା ପୁସ୍ତକ, ଏବେ ମଧ୍ୟ ବଞ୍ଚିଛି, ନୀଳମାସ୍ତ୍ରାଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଉ ମଦ ଦୋକାନର ଇତିହାସ, ଗରିବର ଭଗବାନ, ମାଟିର ମାୟା ପରି ଗଳ୍ପ ସଂକଳନ ତଥା ବିଦ୍ରୋହ, ରକ୍ତପାତ ଆଉ ରାଜଦ୍ରୋହୀ ପରି ଉପନ୍ୟାସ କବିଙ୍କ ଅମଳିନ ପ୍ରତିଭାର ପରିଚାୟକ। ତେଣୁ ଆଲୋଚ୍ୟ କବିତା ହେ ମୋର କଲମ, କବିଙ୍କର ହେ ମୋର କଲମ ଶୀର୍ଷକ ଗୋଟେ କବିତା ସଂକଳନ ପୁସ୍ତକରୁ ଏଇଟା ଆସିଛି। ତେଣୁ କବିତାଟିରେ କବିଙ୍କର ବୈପ୍ଳବିକ ଆଦର୍ଶର ବାସ୍ତବ ଆଲେଖ୍ୟ ଏଠି ପରିଦୃଷ୍ଟ ହେଉଛି। ଅବକ୍ଷୟୀ ସମାଜରେ ଦଳିତ ଶୋଷିତ ଜନତାର ହୃଦୟରେ ବିପ୍ଳବର ବୀଜ ବପନ କରି ଆସିଥିବା କଲମର ମୌନ ଭାବ କବିଙ୍କୁ ବିବ୍ରତ କରିଛି। ଓଡ଼ିଶାର ତତ୍କାଳୀନ ଗମ୍ଭୀର ପରିସ୍ଥିତିରେ ଉତ୍କଳୀୟମାନଙ୍କର ଜଡ଼ପ୍ରାଣରେ ଜାତିପ୍ରେମର ଚେତନା ଆଉ ଜାଗୃତି ସୃଷ୍ଟି କରିବାରେ ତାଙ୍କ ଲେଖନୀ ପୂର୍ବବତ୍ ଚଳଚଞ୍ଚଳ ହୋଇ ଉଠିବାକୁ କବି ବ୍ୟଗ୍ରତା ପ୍ରକାଶ କରିଛନ୍ତି। ସ୍ୱାଧୀନତା ପରେ ରାଜନୈତିକ ନେତୃବୃନ୍ଦ ଆଉ କ୍ଷମତାଧିକାରୀଙ୍କ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେ ତାଙ୍କ କଲମକୁ ଆକୁଳ ଆହ୍ୱାନ କରିଛନ୍ତି। ଯେଉଁ କଲମ ଅତୀତରେ ତାଙ୍କର ଅତି ଆପଣାର ବିଶ୍ୱସ୍ତ ସଖା ଭାବେ ତାଙ୍କ ମନର ସବୁ ଚିନ୍ତା, କଳ୍ପନା ଆଉ ଆବେଗକୁ ଅକ୍ଷରମାଳାରେ ସୁସଜ୍ଜିତ କରି କାବ୍ୟ କବିତାର କୋଣାର୍କ ନିର୍ମାଣ କରିଥିଲା, ସେଇ କଲମ ଉଦାସୀନ ଭାବେ ପଡ଼ି ରହିଥିବା ଓଡ଼ିଆ ଜାତିପ୍ରାଣରେ ଜାଗରଣର ବାରି ସିଞ୍ଚନ କରି ତା ମନରେ ପୂର୍ବବତ୍ ଆଶା ଓ ଆତ୍ମବିଶ୍ୱାସ ସୃଷ୍ଟି କରିବାରେ ସଫଳ ଲାଭ କରୁ ବୋଲି କବିତାରେ କବି ମନର କୈବଲ୍ୟ ପ୍ରକାଶ କରିଛନ୍ତି। ତେଣୁ କବିଙ୍କର ଭାଷାରେ, ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମନରେ ଫୁଟିଛି କେତେ ମୋର ମନ ଲେଖା, ଆଜି ଏତେବେଳେ ହେ କଲମ ବାରି ଚର ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। କବି ହେଉଛନ୍ତି ସମାଜର ଚିତ୍ରକର, ସମାଜର ଜାଗ୍ରତ ପ୍ରହରୀ। ହାତରେ ତାଙ୍କର କଲମ ପରି ମହାଶକ୍ତିଶାଳୀ ଅସ୍ତ୍ର, ଯାହାର ସୁତୀକ୍ଷ୍ଣ ଧାର ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ପ୍ରଜା ପ୍ରପୀଡ଼କ କ୍ଷମତା ଲିପ୍ସୁ ଶାସକର ସମସ୍ତ ମାରଣାସ୍ତ୍ର ଠାରୁ ଭୟଙ୍କର। ସେହି କଲମ କେତେବେଳେ ମହାବଳଶାଳୀର ବାହୁବଳ, ଧନବଳ ଆଉ କୂଟନୈତିକ ବଳକୁ ସହଜରେ ପ୍ରତିହତ କରିପାରେ, କରି ହୃଦୟରେ କମ୍ପନ ସୃଷ୍ଟି କରିପାରେ। ତେଣୁ ବଜ୍ର, ମୂଷଳ ଆଉ ତରବାରୀର ଶକ୍ତି ସାମର୍ଥ୍ୟ କଲମ ନିକଟରେ ପରାଜୟ ସ୍ୱୀକାର କରେ। ସାଗର ବକ୍ଷରେ ଶୀତଳ ପୃଷ୍ଠରେ ବାଡ଼ବାଗ୍ନି ସୃଷ୍ଟି କରିପାରେ କଲମ। ତେଣୁ ପର୍ବତ ତୁଲ୍ୟ ଦୃଢ଼ ରାଜଶକ୍ତିକୁ ଦୋହଲା ଦେଇପାରେ ସେ, ମରୁଭୂମିରେ ସୃଷ୍ଟି କରିପାରେ ଜଳର ପ୍ଲାବନ। ଅପରିମିତ ଶକ୍ତିର ଅଧିକାରୀ ସେହି କଲମର ପୁନର୍ଜାଗରଣ ସରଳ ନିରୀହ ଉତ୍କଳୀୟଙ୍କ କର୍ଣ୍ଣରେ ବିପ୍ଳବର ମହାମନ୍ତ୍ର ଶୁଣାଇ ଅନ୍ୟାୟ, ଅତ୍ୟାଚାର ଆଉ ଅବିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସାହସ ଆଉ ଶକ୍ତି ହୃଦୟରେ ଭରି ଦେଇପାରିବ ବୋଲି କବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯେଉଁ ଓଡ଼ିଆ ଜାତି ଏବେ ପ୍ରବଳ ବିକ୍ରମରେ ଶତ୍ରୁ ହୃଦୟରେ କମ୍ପନ ସୃଷ୍ଟି କରିପାରିଥିଲା, ରଣାଙ୍ଗନରେ ସମରକଳା ପ୍ରଦର୍ଶନ କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଦେଇ ପାରିଥିଲା, ତେଣୁ ସେଇ କଥା ଆଜି କଲମକୁ କବି କ'ଣ ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା କରିଛନ୍ତି କଲମ ମାଧ୍ୟମରେ। ତେଣୁ ଆମର ଆଉ ଗୋଟେ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଦେଖିବା ଆମେ। କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କର, ଯେଉଁଟାକି ଆମର ଅଛି କୋଉଟା, ଆମର ଯେଉଁଟା 33 ନମ୍ବର ଅଛି। ତେଣୁ କ'ଣ କଲମ ମାଧ୍ୟମରେ କବି କ'ଣ କରିଛନ୍ତି, ଯେଉଁ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେଇଟା ଆମର କେଉଁଟା ଦେଇଛି ଆମର? ସେଇଟା 33 ନମ୍ବର ପ୍ରଶ୍ନରେ ଅଛି। ତେଣୁ ଆମେ ଦେଖିବା ଯେ ପ୍ରକୃତରେ କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି, ମାନେ ବର୍ତ୍ତମାନ ଯେଉଁ ସମୟ ତ ଯାହା ଥିଲା, ଅତୀତ ସମୟ ଯାହା ଥିଲା, କିନ୍ତୁ ବର୍ତ୍ତମାନ ସମୟକୁ ଲକ୍ଷ୍ୟ ରଖିକି କୁହାଯାଇଛି ଯେ ବର୍ତ୍ତମାନ ସମୟରେ କିପରି ଭାବରେ ସେ କ'ଣ କରିଛନ୍ତି, ଆଣିଛନ୍ତି, କ'ଣ ଗୋଟେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ କଥା ସମ୍ପର୍କରେ ଆମେ ଆସ ବିଶେଷ ଭାବରେ ଆଲୋଚନା କରିବା। ସତ୍ୟବାଦୀର ଜାତୀୟ ଚେତନାରେ ଉଦ୍ବୁଦ୍ଧ କବି ଗୋଦାବରୀଶ ମହାପାତ୍ର ଏକାଧାରେ ଥିଲେ ଜଣେ ମାନବବାଦୀ କବି, ଦରଦୀ ଗାଳ୍ପିକ, ସଫଳ ଔପନ୍ୟାସିକ, ସ୍ପଷ୍ଟବାଦୀ ସାମ୍ବାଦିକ ତଥା ସଂସ୍କାରଧର୍ମୀ ସମାଲୋଚକ। ସତ୍ୟବାଦୀ ଗୁରୁକୁଳର ଆଦର୍ଶରେ ଅନୁପ୍ରାଣିତ କବି ନୈତିକ ମୂଲ୍ୟବୋଧକୁ ଅଗ୍ରାଧିକାର ଦେଇ ଦେଶ ଓ ଜାତିର ସେବାରେ ଲେଖନୀ ଚାଳନା କରିଥିଲେ। ତେଣୁ ସମାଲୋଚନାଧର୍ମୀ ପତ୍ରିକା ନିଆଁ ଖୁଣ୍ଟା ପାଇଁ ସେ ଓଡ଼ିଶାର ଅଗଣିତ ଶିକ୍ଷାବିତ୍, ବୁଦ୍ଧିଜୀବୀ ଆଉ ସଚେତକ ଜନଗଣଙ୍କଠାରେ ସୁପରିଚିତ ହୋଇପାରିଥିଲେ। ତାଙ୍କର ସାରସ୍ୱତ ସୃଷ୍ଟି ନିଜୟ ମଧ୍ୟରେ ଉଠ କଙ୍କାଳ, କଣ୍ଟା ଫୁଲ, ବଙ୍କା ସିଧା, ପାହାଚ ତଳର ଘାସ, ଯାହା ସବୁ କହିଲେ ସେଗୁଡ଼ାକ ମଧ୍ୟ ଏଥିରେ ଆଡ଼୍ କରିକି ଲେଖିବ। ତେଣୁ ଏତଦ୍ ଭିନ୍ନ କବି କ'ଣ ଦୈନିକ ସମ୍ବାଦପତ୍ର ସମାଜ ଓ ଆଶାର ସମ୍ପାଦକ ଭାବରେ ତାଙ୍କର କ'ଣ ସ୍ପଷ୍ଟବାଦିତା ଏଠି ପରିଚୟ ପ୍ରଦାନ କରେ। ତେଣୁ କବିତା ହେ ମୋର କଲମ, କବିଙ୍କର ହେ ମୋର କଲମ ଯେଉଁ ଶୀର୍ଷକ କବିତା ସଂକଳନରୁ ଗୃହୀତ ହେଇଛି। କବିତାଟିରେ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ରହିଛି ଜାଗୃତିର ବାର୍ତ୍ତା। ସ୍ୱାଧୀନତା ପ୍ରାପ୍ତି ପରେ ଲୋକଙ୍କର ଆଶା ଓ ବିଶ୍ୱାସରେ କୁଠାରଘାତ କରିଥିବା ସ୍ୱେଚ୍ଛାଚାରୀ ଜନପ୍ରତିନିଧି ଆଉ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଲକ୍ଷ୍ୟ କରି କବି ନୀରବ ରହିପାରି ନାହାନ୍ତି। ତେଣୁ ଓଡ଼ିଶାର ଗଣଜୀବନରେ ପରିଦୃଷ୍ଟ କ୍ଳୀବତା ଆଉ ଉଦାସୀନତାକୁ ଦୂର କରି ସେମାନଙ୍କ ହୃଦୟରେ ନୂତନ ସ୍ପନ୍ଦନ ଭରିଦେବାକୁ କବି ପ୍ରୟାସ ହୋଇଛନ୍ତି। ଜଡ଼ ଜାତିର ନିଥର ପ୍ରାଣରେ ଜାଗରଣ ସୃଷ୍ଟି କରିବା ପାଇଁ ସେ ତାଙ୍କ କଲମକୁ କ'ଣ ମୌନଭଙ୍ଗ ପାଇଁ ନିବେଦନ କରିଛନ୍ତି। ଯୁଗେ ଯୁଗେ ଲେଖକ ଯେଉଁ ଲେଖନୀ ମୂକ ଜନତାକୁ ବାଚାଳ କରିଛି, ଲେଖକଙ୍କର ଯେଉଁ କ'ଣ ଲେଖନୀ ମନ, ତେଣୁ ପଙ୍ଗୁର ଶରୀରରେ ଭରି ଦେଇଛି କ'ଣ ଅସାଧାରଣ ବଳ ବିକ୍ରମ। ତେଣୁ ସାଧାରଣ ନିରୀହ ପ୍ରଜା ମନରେ ଭରି ଦେଇଛି ଗଭୀର ଆଶା ଓ ଆତ୍ମବିଶ୍ୱାସ। ତେଣୁ ଓଡ଼ିଶାର ଦୁର୍ନୀତିରେ ସ୍ୱେଚ୍ଛାଚାରୀ ଶାସକର ଯେଉଁ ମାନେ କ'ଣ ମନ ଇଚ୍ଛା କାମ, ଦୁର୍ନୀତିଗ୍ରସ୍ତ ରାଜନେତାର ଯେଉଁ ଭ୍ରଷ୍ଟାଚାର, ସମାଜର ଯେଉଁ ମାନେ ସ୍ୱାର୍ଥ ହାସଲ କରୁଥିବା ଯେଉଁ ଲୋକ, ଅସାଧୁ ବଡ଼ ପଣ୍ଡାମାନଙ୍କର ଯେଉଁ ଛଳନାପୂର୍ଣ୍ଣ କାର୍ଯ୍ୟକଳାପ ବିରୁଦ୍ଧରେ ବିଷୋଦ୍ଗାର କରି ସେମାନଙ୍କର ଛଦ୍ମବେଶ ଖୋଲିଦେବା ପାଇଁ କବି ତାଙ୍କ କଲମକୁ ନିବେଦନ କରିଛନ୍ତି। ତେଣୁ କବିତାର ଆରମ୍ଭରେ ସେ ଗାଇଛନ୍ତି ସମ୍ବୋଧନ କରିକି କ'ଣ? ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ତେଣୁ ଏ କଥା ସେ କ'ଣ ତାଙ୍କର ଲେଖନୀ ମନ ସୁନ୍ଦର ଭାବରେ ଏଇଟା କ'ଣ ଗାଇ ଉଠିଛି। ତେଣୁ ସ୍ୱାଧୀନତା ଲାଭ ପରେ ଆଖିଦୃଶିଆ ପରିବର୍ତ୍ତନ ଆଶା କରୁଥିବା ଜନତା ପୂର୍ବବର୍ତ୍ତୀ ଶୋଷଣ, ପେଷଣ, ଅତ୍ୟାଚାରରେ ଯେଉଁ ଜର୍ଜରିତ ହେଉଥିଲା, ସ୍ୱାର୍ଥାନ୍ୱେଷୀ ରାଜନୈତିକ ନେତା ଆଉ ସରକାରୀ କର୍ମଚାରୀ ସଂକୀର୍ଣ୍ଣ ସ୍ୱାର୍ଥ ସାଧନରେ ବ୍ୟସ୍ତ ରହି ନିରୀହ ଜନତାମାନଙ୍କୁ ଦୁଃଖ ଓ ଅଶାନ୍ତି ଭିତରକୁ ଠେଲି ଦେବାକୁ ଟିକିଏ ବି କୁଣ୍ଠାବୋଧ କରୁନଥିଲେ, ଟିକିଏ ବି ପଛାଉନଥିଲେ। ଏଗୁଡ଼ା ଦେଖି କବି ବ୍ୟଥିତ ହୋଇଛନ୍ତି। ଜାତୀୟତାବାଦୀ କବି ଓଡ଼ିଆ ଜାତିର ଦୁର୍ଦିନରେ ଚୁପ୍ ହୋଇ ବା କେମିତି ବା ସେ ଚୁପ୍ ହେଇକି ରହିବେ? ନିଷ୍ପେଷିତ ଜନତାର ପ୍ରତିନିଧିତ୍ୱ କରି ସେମାନଙ୍କ ହୃଦୟରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ କରିବାକୁ ସେ ନିଜ କଲମକୁ ଆହ୍ୱାନ କରିଛନ୍ତି। କ୍ଷୀଣ କଳେବର ଧରି କଲମଟିଏ ଯେ ଧରାପୃଷ୍ଠରେ ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ପ୍ରକୃତିକ ଯେଉଁ ପ୍ରଜା ପ୍ରକୃତିକ କ୍ଷମତାଲିପ୍ସୁ ଶାସନ ପ୍ରାଣରେ କୋକୁଆ ଭୟ ସୃଷ୍ଟି କରିପାରେ, ଏଥିରେ ଦ୍ୱିମତ ନାହିଁ। ତେଣୁ ଯେଉଁ ଦଳିତ ଅବହେଳିତ ଜାତି, ସେଇ ଜାତି ପ୍ରାଣରେ କିଏ ସେ କଲମ କେଇ ଧାଡ଼ି ବାକ୍ୟ ଲେଖିକି ଶକ୍ତି ସଞ୍ଚାର କରିଛି। ଏହା ଅନୁଭବ କରି ଅନ୍ୟାୟ, ଅତ୍ୟାଚାର ଆଉ ଅବିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସୁପ୍ତ ଓଡ଼ିଆ ଜାତିର ଶିଥିଳ ପ୍ରାଣରେ ଉନ୍ମାଦନା ଭରିଦେବାକୁ ନିଜ କଲମକୁ କବି ନିବେଦନ କରିଛନ୍ତି। ତେଣୁ ଛଳନା, ମିଥ୍ୟା, ପ୍ରବଞ୍ଚନା ଆଉ ଶଠତାକୁ ଘୃଣା କରୁଥିବା ବ୍ୟକ୍ତି ଅବକ୍ଷୟୀ ସମାଜର ଦ୍ରୁତ ପତନୋନ୍ମୁଖୀ ସମାଜରେ ଦୁଃସ୍ଥିତିରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତେଣୁ କଲମ ମାଧ୍ୟମରେ ଶିଥିଳ ଜାତିକୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମନରେ ସାହସ ଆଉ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ କବି ପ୍ରେରଣା ଦେଇଛନ୍ତି। ତେଣୁ କଲମ ଉଦ୍ଦେଶ୍ୟରେ କବି ମନର ଆବେଗ, ତାଙ୍କ ଜାତିପ୍ରୀତିର ଉଜ୍ଜଳ ନମୁନା ପ୍ରଦର୍ଶନ କଲେ। ତେଣୁ ସେ ଆଜି କ'ଣ ଯେଉଁ ଓଡ଼ିଆ ଜାତି ଏକଦା ବୀର ବିକ୍ରମର ଶତ୍ରୁ ହୃଦୟରେ କମ୍ପନ ସୃଷ୍ଟି କରିଥିଲା, ରଣାଙ୍ଗନରେ ଅପୂର୍ବ ସମରକଳା କୌଶଳ ପ୍ରଦର୍ଶନ କରି ଦେଶରେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ହେଇଥିଲା, ସେହି ଜାତି ନୀରବରେ ସବୁ ଦୁର୍ନୀତି ଆଉ ଅତ୍ୟାଚାରକୁ ମଥାପତି ସହିଯାଉଥିବା ଲକ୍ଷ୍ୟ କରି କବି ବ୍ୟଥିତ ହୋଇଯାଉଛନ୍ତି। ତେଣୁ ଓଡ଼ିଆ ଜାତିର ଶାନ୍ତ ସରଳ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ଜନସାଧାରଣଙ୍କ ମୂକ ଭଳି ଆଚରଣ ପ୍ରଦର୍ଶନ କରୁଥିବାରୁ କବି ଏଥିରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଆରେ ଜନତାର ଶୀତଳ ପ୍ରାଣରେ ଉଷ୍ଣତା ଭରିଦେବାକୁ କବି ଟିକେ ପ୍ରୟାସ କରିଛନ୍ତି। ତେଣୁ କବି ଅନୁଭବ କରିଛନ୍ତି ଯେ ତାଙ୍କ କଲମର କେତୋଟି ଗାର ସମାଜକୁ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଧ୍ୱଂସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ତେଣୁ ଦୁନିଆର ସମସ୍ତ ଶକ୍ତିର ଉର୍ଦ୍ଧ୍ୱରେ ଲେଖନୀର ଶକ୍ତି। କଲମ ମାନବର ସବୁ ବନ୍ଧନ ମୋଚନ କରିପାରେ, ତେଣୁ ତାକୁ ଶୃଙ୍ଖଳାମୁକ୍ତ କରିପାରେ। ଅଜ୍ଞ ଆଉ ଅଜ୍ଞାନ ଜନତାକୁ ମାର୍ଗଦର୍ଶନ ବା ତାକୁ ବାଟ ଦେଖାଇ ଦେଇପାରେ। ତେଣୁ ସଦା ସତ୍ୟ ପକ୍ଷର ସମର୍ଥନ କରି ଛଳନା ଓ ପ୍ରତାରଣା କରୁଥିବା ବ୍ୟକ୍ତିଙ୍କ ଛଦ୍ମରୂପ ଖୋଲି ଦେଇପାରେ। ଉତ୍କଳୀୟମାନଙ୍କୁ ସେମାନଙ୍କର ସ୍ୱାଭିମାନ ସ୍ମରଣ କରାଇ ଅନ୍ୟାୟ ବିରୋଧରେ ବିପ୍ଳବ କରିବାକୁ ଆଗେଇ ଆସିବା ପାଇଁ କବି କଲମ ମାଧ୍ୟମରେ କ'ଣ ଆହ୍ୱାନ କରିଛନ୍ତି। ତେଣୁ ଆସ ଆମେ କ'ଣ ପରବର୍ତ୍ତୀ ପ୍ରଶ୍ନ ଆମର ଅଛି, ପରବର୍ତ୍ତୀ ପ୍ରଶ୍ନ ଆମର ଦେଖିବା। କଲମକୁ ଚିର ବିପ୍ଳବୀ ଆଉ ଚିର ମୌନୀ କାହିଁକି କବି ଏଠି କଲମକୁ ଚିର ବିପ୍ଳବୀ ଆଉ ଚିର ମୌନୀ ବୋଲି କହିଛନ୍ତି? ତେଣୁ ତୁମକୁ ଯେମିତି କହିଲି, ଯେମିତି ତୁମେ କ'ଣ ଆଲୋଚନା ଯେମିତି କଲି, ଯେମିତି ସବୁ ଆଲୋଚନା ତୁମର ସବୁ ଲଙ୍ଗ ଟାଇପ୍ ଗୁଡ଼ାକ ଷ୍ଟାର୍ଟିଂ ତୁମେ ସବୁ କ'ଣ ସେମିତି ଲେଖିବ। ତାପରେ କାହିଁକି କଲମକୁ ଚିର ମୌନୀ ବୋଲି କହୁଛନ୍ତି? ଜାତୀୟତାବାଦୀ କବି ଗୋଦାବରୀଶ ମହାପାତ୍ରଙ୍କର ହେ ମୋର କଲମ ଏକ ସମ୍ବୋଧି କବିତା। ତେଣୁ ସ୍ୱାଧୀନଚେତା ସମାଜରେ ପରିଦୁଷ୍ଟ ରାଜନେତା ଆଉ କ୍ଷମତାଧିକାରୀ ଛଳନା ଭଣ୍ଡା ଯେଉଁ ଭଣ୍ଡାମି କରନ୍ତି, ପ୍ରତାରଣା, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁମାନେ ସବୁ କରୁଛନ୍ତି, ଛଳନା ରାଜନୀତି, ତେଣୁ ସିଏ କ'ଣ କରୁଛନ୍ତି? ସବୁ ନିରୀହ, ଶୋଷିତ, ନିଷ୍ପେଷିତ ଆଉ ଯେଉଁ ଜନତାକୁ, ଯେ ତଳିଆ ଶ୍ରେଣୀର ଅଛନ୍ତି ସାଧାରଣ ଜନତା, ତାଙ୍କୁ ସେ କ'ଣ କରୁଛନ୍ତି? ହଇରାଣ କରୁଛନ୍ତି। ତେଣୁ ଏଠି କବି କଲମକୁ ଆହ୍ୱାନ ଦେଉଛନ୍ତି କ'ଣ ଯେ ପ୍ରକୃତରେ ଏଇ ଯେଉଁ ଅବକ୍ଷୟୀ ସମାଜ ଯାହାକୁ ଚଳଚଞ୍ଚଳ ହୋଇଉଠେ, ତେଣୁ ମନରେ କ'ଣ ଦୃଢ଼ତା କାମନା ପୋଷଣ କରିଛନ୍ତି। ତେଣୁ ସାମାନ୍ୟ କେତେକ ଯେ ପ୍ରକୃତରେ ପଇସା ବିନିମୟରେ, ସ୍ୱାର୍ଥ ବିନିମୟରେ ଉପଲବ୍ଧ କଲମ କ୍ଷୀଣ ତନୁବିଶିଷ୍ଟ ହୋଇଥିଲେ ମଧ୍ୟ ଦୁଷ୍ଟ ନିର୍ଯାତିତ ଜନତାର ହୃଦୟରେ କ'ଣ କରିଛି? ଶାନ୍ତି ଆଣି ଦେଇପାରିଛି। ସ୍ପଷ୍ଟବାଦୀ ଓଡ଼ିଆ ଜାତିର ଶିଥିଳ ଧମନୀରେ ଉଷ୍ଣତା ଭରିଦେବା ପାଇଁ ତାଙ୍କ ଲେଖନୀ ଚଳଚଞ୍ଚଳ ହୋଇ ଉଠୁଛି। ତେଣୁ ଅତୀତର କଲମର ଅପରିସୀମ ଶକ୍ତି ଆଉ ବହୁ ପ୍ରଭାବଶାଳୀ ଭୂମିକାକୁ କବି ଏଠି ସ୍ମରଣ କରାଇ ପୁଣି ଥରେ କହୁଛନ୍ତି, ତୁ କ'ଣ ପୁଣି ଥରେ ସେହିପରି କ'ଣ ଜାଗି ଉଠ। ତେଣୁ କରି ମୁଖଳିତ କେତେ ପୁରତଳ ଭରିଛ ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ତେଣୁ କଲମକୁ ଶାସକର ସ୍ୱେଚ୍ଛାଚାରିତା, ଦୁର୍ନୀତିଗ୍ରସ୍ତ ରାଜନେତାର ଭ୍ରଷ୍ଟାଚାର, ଅସାଧୁ ବ୍ୟବସାୟ, ଅପମିଶ୍ରିତ ଅସାମାଜିକ ବ୍ୟକ୍ତିମାନଙ୍କର ବ୍ୟଭିଚାର, ଏଗୁଡ଼ାକ ସବୁ କ'ଣ ଧର୍ମ ନାମରେ ଯେଉଁ କୁସଂସ୍କାର, ଏଗୁଡ଼ାକ ବିରୁଦ୍ଧରେ କିଏ କବି ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ଏଠି କ'ଣ ସେ ସବୁ କଲମ ନିକଟରେ ପରାଜୟ ସ୍ୱୀକାର କରେ, ଦୃଢ଼ କଣ୍ଠରେ ବିଦ୍ରୋହ ଘୋଷଣା କରି ସ୍ୱେଚ୍ଛାଚାରୀ ଶାସକର ସିଂହାସନ ଦୋହଲାଇ ଦେଇପାରେ କିଏ? ଏଇ କଲମ। ସେହି କଲମ ପୁନଶ୍ଚ ସତ୍ୟ, ଶାନ୍ତି ଆଉ ଅହିଂସାର ବାର୍ତ୍ତା ଦେଇ ଏକ ନୀରବ ବିପ୍ଳବର କର୍ଣ୍ଣଧାର ସାଜେ। ତେଣୁ କବି ଯଥାର୍ଥରେ କଲମକୁ ଚିର ବିପ୍ଳବୀ ଆଖ୍ୟା ଦେଇଛନ୍ତି। ତେଣୁ କବିଙ୍କ ଭାଷାରେ, ତୁମେ ତ ଚାଲିନ ଛଳନାରେ, କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ତେଣୁ କବି ଆଉ ଲେଖକମାନେ ହିଁ ସମାଜର ଚିତ୍ରକର, ସମାଜର ଜାଗ୍ରତ ସଦସ୍ୟ। ତେଣୁ ସାମାଜିକ ମଣିଷଠାରେ ଯାବତୀୟ ଅସାମାଜିକତାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ତାଙ୍କ ଅନ୍ତର କ'ଣ ବ୍ୟଥାତୁର ହୋଇଉଠେ। ତେଣୁ ତାଙ୍କ ଅନ୍ତର କ'ଣ ଉଠେ? ସେ ପୁରା ବ୍ୟଗ୍ର ହୋଇ ଉଠନ୍ତି, ପୁରା ତାଙ୍କ ଅନ୍ତର କ'ଣ ବ୍ୟଥିତ ହୋଇଉଠେ। ତେଣୁ ଆଜି ଏତେବେଳେ ହିଁ କଲମ ବାରେ ଚର୍ଚର ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ତେଣୁ ଯୁଗ ଯୁଗ ଧରି ମାନବର ଅଜ୍ଞାନ ତିମିରିତ ହୃଦୟରେ ଜ୍ଞାନର ଆଲୋକବର୍ତ୍ତିକା ତୋଳି, ମାନେ ସଦା ସତ୍ୟର ସମର୍ଥନ ପୂର୍ବକ ମାଟିର ମଣିଷ ହୃଦୟରେ ଜାଗୃତି କରିଦେବା ପାଇଁ କଲମ କବିଙ୍କର ଆବେଗଭରା ଆହ୍ୱାନରେ ବା ଆବେଗଭରା ଆହ୍ୱାନ କବିତାରେ ଭାବୋଚ୍ଛ୍ୱାସ ସୃଷ୍ଟି କରିଛି। ତେଣୁ ଆସ ଆମେ ଆଉ ଗୋଟେ ନମ୍ବର ଆମେ ଦେଖିବା, 35 ନମ୍ବର। ନିଜକୁ କଲମ ମନେକରି ତୁମ ମନରେ ଆସୁଥିବା କ'ଣ ଉନ୍ନତ ଭାବନା ଗୁଡ଼ିକ। ଆଚ୍ଛା, ତୁମେ ନିଜେ କଲମ, ଯେମିତି ଆମେ ଲେଖନ୍ତି ସେମିତି ଲେଖିବା। ତେଣୁ ଏ ସଂସାରରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହା ପାଖରେ ମୋର ପରିଚୟ ଅଜଣା ରହିଯାଇଛି।
ମୁଁ ହେଉଛି ନିଜେ କଲମ, ମାନେ ଆମେ ନିଜେ କଲମ ରୂପେ ମୁଁ କହୁଛି। ଉଚ୍ଚ ଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଏପରିକି ନିରକ୍ଷର ବ୍ୟକ୍ତି ମଧ୍ୟ ମୋତେ ଚିହ୍ନିପାରେ। ମାତ୍ର ବିଦ୍ୱାନ ଆଉ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ପାଇଁ ମୁଁ ଅମୂଲ୍ୟ, ବହୁ ଅମୂଲ୍ୟ ବସ୍ତୁଟିଏ ମନେ ହୁଏ ତାଙ୍କୁ। ତେଣୁ ମୂଲ୍ୟ ଅନୁସାରେ ମୋର ତନୁର ସୌନ୍ଦର୍ଯ୍ୟ ଆଉ କାର୍ଯ୍ୟଦକ୍ଷତାର ପରିମାଣ ମୋର କ'ଣ କିଛି ଅଧିକା ଅଛି। ଆଉ ତ ଅଳ୍ପ କିଛି ଟଙ୍କାରେ ମୁଁ କିଣାଯାଏ, କିନ୍ତୁ ମୁଁ କ'ଣ ହୁଏ, ମୁଁ ରୂପ ରଙ୍ଗରେ ନୁହେଁ, ମୋର କାର୍ଯ୍ୟକାରିତା ହିଁ ବ୍ୟକ୍ତିକୁ ସମାଜରେ ପରିଚିତ କରେ। ତେଣୁ କଳେବର ମୋର କ୍ଷୁଦ୍ର, କଳେବର କ୍ଷୁଦ୍ର ହେଲେ ମଧ୍ୟ ମୋର ଶକ୍ତି ଅପରିସୀମ। କବି, ଭାବୁକ ଆଉ ଲେଖକଙ୍କ ହାତ ସ୍ପର୍ଶରେ ମୁଁ ସୃଷ୍ଟି କରିପାରେ ସାହିତ୍ୟର ଅନୁପମ କଣା। ଚିହ୍ନର ପାଠକମାନଙ୍କ ସମ୍ମୁଖରେ ବାଢ଼ି ଦିଏ କ'ଣ କାବ୍ୟ, କବିତା, ଗଳ୍ପ, ଉପନ୍ୟାସର ଛବିଳ ଫସଲ। ସାରସ୍ୱତ ଯେଉଁ ସ୍ରଷ୍ଟା, ସାରସ୍ୱତ ସ୍ରଷ୍ଟାକୁ ଯଶସ୍ୱୀ କରି ବିଶ୍ୱବନ୍ଦିତ କରିପାରେ। ସାମ୍ବାଦିକ ହାତରେ ମୁଁ ସାଜେ ସମ୍ବାଦଦାତା। ଦେଶ ବିଦେଶରେ ଟିକିନିକି ଖବର ବାଢ଼ିଦିଏ ପ୍ରତିଟି ସକାଳେ। ଛାତ୍ରଛାତ୍ରୀମାନଙ୍କର ମୁଁ ଚିର ନମସ୍ୟ। ଦେବଦେବଙ୍କୁ ସ୍ପର୍ଶ କରାଏ ମୋ ଦେହରେ ଶକ୍ତି ସଞ୍ଚାର କରିବାକୁ ସେମାନେ ବ୍ୟଗ୍ର ହୋଇ ଉଠନ୍ତି। ବିଦ୍ୟା ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଦକ୍ଷତା ମୋ ଯୋଗୁଁ ହିଁ ପ୍ରମାଣିତ ହୋଇଥାଏ। ମୋତେ ଅସ୍ତ୍ର କରି ଲେଖକ କ'ଣ କରେ? ସମାଜର ଚିତ୍ର ବାଢ଼ିଦିଏ ଜନତା ସମ୍ମୁଖରେ। ତେଣୁ କ୍ଷମତା ଲିପ୍ସୁ ଶାସକ ପ୍ରାଣରେ ମୁଁ ହୃତ୍କମ୍ପନ ସୃଷ୍ଟି କରେ। ତାର ସ୍ୱେଚ୍ଛାଚାର ବିରୁଦ୍ଧରେ ମୁଁ କ'ଣ କରେ? ମାନେ ପୁରା ବିଦ୍ରୋହ କରେ, ବିପ୍ଳବ କରେ। ଦଳିତ ଜାତି ପ୍ରାଣରେ ଶକ୍ତି ସଞ୍ଚାର କରିପାରେ ମୁଁ। ମୁଁ ସ୍ପଷ୍ଟବାଦୀ। ଅନ୍ୟାୟ, ଅତ୍ୟାଚାର, ଶୋଷଣ ଓ ଅବିଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଦଳିତ ନିଷ୍ପେଷିତ ଜନଗଣଙ୍କ ପ୍ରାଣରେ କ'ଣ ଉତ୍ତେଜନା ଭରି ଦେଇପାରେ। ନିଷ୍ଠୁର ଅତ୍ୟାଚାରୀ ବ୍ୟକ୍ତିବିଶେଷଙ୍କ ଛଳନା କପଟତାକୁ ସର୍ବସାଧାରଣରେ ପରିପ୍ରକାଶ କରିବାକୁ ମୁଁ ତିଳେମାତ୍ର ପଶ୍ଚାତପଦ ହୁଏ ନାହିଁ। ଅତୀତରେ ବହୁ କ୍ରୂର ଶାସକକୁ ଗାଦିଚ୍ୟୁତ କରାଇବାରେ ମୋର ଭୂମିକା କ'ଣ ବିଶ୍ୱବାସୀ ଜାଣନ୍ତି। ତେଣୁ ରୁଷୋ, ଭଲଟେୟାର, ମଣ୍ଟେସ୍କ୍ୟୁ ପରି ଦାର୍ଶନିକ ହାତରେ ରହି ମୁଁ ଫରାସୀବାଦୀଙ୍କୁ କ'ଣ କରେ, ମାନେ ଆମର ଯେଉଁ ବିଦ୍ରୋହ କରିବା ପାଇଁ ମୁଁ ସାହସ କରେ। ପରିବର୍ତ୍ତନଶୀଳ ଦୁନିଆରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ତେଣୁ ବିଶ୍ୱ ବୁକୁରେ ବହୁ ସଭ୍ୟତା, ବହୁ ମତବାଦ ସୃଷ୍ଟି ହୋଇ କାଳର କରାଳ ଗର୍ଭରେ ଲୀନ ହୋଇଯାଇଛି। ସେ ସବୁକୁ ଇତିହାସ ପୃଷ୍ଠାରୁ ଯେ ଆପଣମାନେ ଜାଣିପାରୁଛନ୍ତି, ତାହା ମୋତେ ଥିବା ମୋର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବିବର୍ତ୍ତନଶୀଳ ସୋପାନ ଅତିକ୍ରମ କରି ସବୁକିଛିର ରୂପାନ୍ତର ଘଟୁଥିଲେ ମଧ୍ୟ ସବୁରି ଉର୍ଦ୍ଧ୍ୱରେ ମୋର ସ୍ଥିତି। ଲିପି ସୃଷ୍ଟି ହେଲା ଦିନଠାରୁ ଅଦ୍ୟାବଧି ମୁଁ ସୃଷ୍ଟି କରିଚାଲିଛି। ତେଣୁ ଅଜସ୍ର ପାଠକଙ୍କର ପ୍ରତି ମୋ ପାଇଁ ଶିକ୍ଷା ଆଉ ସଂସ୍କୃତି ଉନ୍ନତିର ସୋପାନ ପରେ ସୋପାନ ଅତିକ୍ରମ କରିଚାଲିଛି। ସମୟାନୁକ୍ରମେ ମୋର ରୂପରେ ପରିବର୍ତ୍ତନ ଆସିଥିଲେ ମଧ୍ୟ ମୋର କାର୍ଯ୍ୟଧାରା ପୂର୍ବବତ ସାରସ୍ୱତ ସୃଷ୍ଟି ସମ୍ଭାରର ପ୍ରାଚୁର୍ଯ୍ୟରେ ଭାଷା ଭାରତୀକୁ ଫଳପ୍ରଦ କରିଚାଲିଛି। ବହୁ ଉପାଦେୟ କାଳଜୟୀ ରଚନାକୁ ଜୀବନ୍ୟାସ ଦେଇ ସ୍ରଷ୍ଟାକୁ ଯଶସ୍ୱୀ କରିଛି। ବହୁ ମନୀଷୀମାନଙ୍କ ପବିତ୍ର କରସ୍ପର୍ଶରେ ମୁଁ ସତ୍ୟ, ଶାନ୍ତି ଓ ଅହିଂସାର ପବିତ୍ର ଗ୍ରନ୍ଥ ସୃଷ୍ଟି କରିଛି। ମାନବ ପ୍ରାଣରେ ଦିବ୍ୟ ଚେତନା ଭରିଦେବା ପାଇଁ ସେସବୁର ଭୂମିକା କେବଳ ବିଦଗ୍ଧ ପାଠକ ହିଁ ଅନୁଭବ କରିପାରେ। ଅଜ୍ଞଜନକୁ କ'ଣ ସତ୍ୟର ପଥ ପ୍ରଦର୍ଶନ କରି ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରିବାରେ ମୋର ଭୂମିକାକୁ ଆପଣମାନେ କଦାପି ଅସ୍ୱୀକାର କରିପାରିବେ ନାହିଁ। ଜ୍ଞାନୀ ଗୁଣୀ ଲୋକମାନଙ୍କର ମୁଁ ସବୁଠାରୁ ପ୍ରିୟ ବସ୍ତୁ। ମୋ ସାଥିରେ ଥିଲେ ଆପଣମାନେ ନିର୍ଭୟରେ ମନର ଆବେଗ, ଚିନ୍ତା, କଳ୍ପନାର ରୂପ ଦେଇପାରିବେ, ଏହା ନିଃସନ୍ଦେହ। ତେଣୁ ଆମର ଏଠି କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ାକ କ'ଣ ଶେଷ ହୋଇଯାଇଛି। ତେଣୁ ପରବର୍ତ୍ତୀ କ୍ଲାସ୍ ଆମେ ଆଉ କ'ଣ କରିବା?